ତ ପୁଣି ଫେରିଲା ଆନ୍ନା କ୍ୟାଣ୍ଟିନ୍। ମାତ୍ର 5 ଟଙ୍କାରେ ପେଟ ପୂରା ଖାଇବେ ଲୋକେ। ଜଗନମୋହନ ରେଡ୍ଡୀଙ୍କ ସରକାର ସମୟରେ ବନ୍ଦ ହୋଇଥିବା ଆନ୍ନା କ୍ୟାଣ୍ଟିନ୍ ଏବେ ଆନ୍ଧ୍ରପ୍ରଦେଶରେ ପୁଣି ଥରେ ଖୋଲିଛି। ଚନ୍ଦ୍ରବାବୁ ନାଇଡୁ ମୁଖ୍ୟମନ୍ତ୍ରୀ ହେବା ପରେ ଗରିବ ଲୋକଙ୍କ ପାଇଁ ଏହି ସେବାକୁ ପୁଣି ଥରେ ଆରମ୍ଭ କରିଛନ୍ତି। ତେବେ ସୂଚନା ଅନୁଯାୟୀ ଆନ୍ନା କ୍ୟାଣ୍ଟିନ୍ 5 ଟଙ୍କାରେ ଲୋକଙ୍କୁ ଖାଦ୍ୟ ଯୋଗାଉଥିବା ବେଳେ 15 ଟଙ୍କାରେ ଲୋକେ ଦିନକୁ 3 ଓଳି ଖାଇବାକୁ ପାଉଥିଲେ। ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ ଯେ ବିଭିନ୍ନ ସ୍ଥାନରେ ଏହି ଆନ୍ନା କ୍ୟାଣ୍ଟିନ୍କୁ ପୁଣି ଥରେ ଖୋଲାଯାଇଛି। ତେବେ ଲୋକମାନଙ୍କ ଭିତରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳୁଛି। ଲମ୍ବା ଧାଡ଼ିରେ ଲୋକମାନେ ମଧ୍ୟ ଆସିଛନ୍ତି। ମାତ୍ର 5 ଟଙ୍କାରେ ପାଖାପାଖି 4ରୁ 5 ପ୍ରକାର ଆଇଟମ୍ ମଧ୍ୟ ସେମାନଙ୍କୁ ପରସି ଦିଆଯାଉଛି ଏବଂ 3 ଓଳି ସକାଳେ, ଦ୍ୱିପହରେ ଏବଂ ରାତିରେ ମଧ୍ୟ ଲୋକମାନଙ୍କୁ ଖାଇବା ପାଇଁ ଦିଆଯାଉଛି। ସକାଳେ 5 ଟଙ୍କାରେ ଇଟଲି, ଉପମା, ପୋଙ୍ଗଲ ଦିଆଯାଉଥିବା ବେଳେ ମଧ୍ୟାହ୍ନ ରାତ୍ରି ଭୋଜନରେ ଭାତ, ଡାଲି, ତରକାରୀ, ସମ୍ବର, ଦହି ଓ ଖଟା ମଧ୍ୟ ପୂର୍ବରୁ ଦିଆଯାଉଥିଲା ଏବଂ ପ୍ରତିଦିନ ଆନ୍ନା କ୍ୟାଣ୍ଟିନ୍ 6 ଲକ୍ଷ ଲୋକଙ୍କ ପାଇଁ ଖାଇବା ତିଆରି କରୁଥିଲା। କିନ୍ତୁ ଆନ୍ଧ୍ରପ୍ରଦେଶରେ ଜଗନମୋହନ ରେଡ୍ଡୀଙ୍କର ସରକାର ଆସିବା ପରେ ଏହି ଯୋଜନାକୁ ବନ୍ଦ କରିଦିଆଯାଇଥିଲା। ଆନ୍ନା ଯୋଜନା ବା ଆନ୍ନା କ୍ୟାଣ୍ଟିନ୍କୁ ବନ୍ଦ କରାଯାଇଥିଲା ଏବଂ ଏବେ ଯେତେବେଳେ ସେଠି ନୂଆ ସରକାର ପୁଣି ଥରେ ଗଢ଼ି ଉଠିଛି ଏବଂ ଚନ୍ଦ୍ରବାବୁ ନାଇଡୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ପୁଣି ଥରେ ଏହି ଆନ୍ନା କ୍ୟାଣ୍ଟିନ୍କୁ ଆରମ୍ଭ କରିଛନ୍ତି, ଯାହା ବର୍ତ୍ତମାନ ସମୟରେ ମଧ୍ୟ ସୋସିଆଲ ମିଡିଆରେ ଏ ଭିଡ଼ିଓ ମଧ୍ୟ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ଚିତ୍ର ମଧ୍ୟ ଆପଣ ଦେଖୁଥିବେ, ଲୋକଙ୍କ ଭିତରେ ଉତ୍ସାହ ଯେ ଏ ଖାଦ୍ୟ ଖାଇବା ପାଇଁ ଲୋକମାନେ ମଧ୍ୟ ଲମ୍ବା ଲାଇନରେ ଅପେକ୍ଷା କରୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ, ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ଆନ୍ନା କ୍ୟାଣ୍ଟିନ୍ ପକ୍ଷରୁ ମଧ୍ୟ ଲୋକଙ୍କୁ ଖାଦ୍ୟ ପରସି ଦିଆଯାଉଛି, ଯାହାଫଳରେ ଯେଉଁମାନେ ଗରିବ ଲୋକ ରହିଛନ୍ତି, ଦିଓଳି ଦିମୁଠା ଖାଇବାକୁ ପାଆନ୍ତି ନାହିଁ, ସେମାନଙ୍କ ପାଇଁ ଏହି ଯୋଜନା ବା ଏହି ଆନ୍ନା କ୍ୟାଣ୍ଟିନ୍ ମଧ୍ୟ ଅନେକ ମାତ୍ରାରେ ସହାୟତା ହୋଇପାରୁଛି। ମାତ୍ର 5 ଟଙ୍କାରେ ମଧ୍ୟ ପେଟ ପୂରା ଖାଦ୍ୟ। ଓଡ଼ିଶାରେ ମଧ୍ୟ ଆହାର ଯୋଜନାରେ ଲୋକଙ୍କୁ ସରକାରଙ୍କ ପକ୍ଷରୁ ଖାଇବା ମିଳୁଛି, କିନ୍ତୁ ଆନ୍ଧ୍ରର ଏ 5 ଟଙ୍କିଆ ଯୋଜନା ଟିକେ ନିଆରା ଆନ୍ନା କ୍ୟାଣ୍ଟିନ୍, କାରଣ ଏଠି ସକାଳେ ମଧ୍ୟ ଲୋକଙ୍କୁ ବ୍ରେକଫାଷ୍ଟ ଖାଇବା ପାଇଁ ଦିଆଯାଉଛି ଏବଂ ମଧ୍ୟାହ୍ନ ଏବଂ ରାତିରେ ମଧ୍ୟ ଭାତ, ଡାଲି, ତରକାରୀ ସହିତ ବିଭିନ୍ନ ପ୍ରକାର ଆଇଟମ୍। ଆପଣ ଦେଖିପାରୁଥିବେ ଚିତ୍ରରେ ଅଣ୍ଡା ଦିଆଯାଉଛି, ସାଧା ତରକାରୀ ମଧ୍ୟ ରହିଛି, ତା ସହିତ ଦହି ମଧ୍ୟ ଲୋକଙ୍କୁ ପରଷ ଦିଆଯାଉଛି। ମାତ୍ର 5 ଟଙ୍କାରେ ଲୋକଙ୍କୁ ପେଟ ପୂରା ଖାଦ୍ୟ ଖାଇବାକୁ ମିଳୁଛି।